ଜଣେ ଗରିବ ପୁଅ ଗଛ ମୂଳରେ ବସି ମାସ୍କ ବିକ୍ରି କରୁଛି। ଖରା ସମୟ, ଏଣେ ଲକଡାଉନରେ ଲୋକଙ୍କ ଯିବା ଆସିବା କମ୍। ହଠାତ୍ ଜଣେ ବାବୁ ମୋଟରସାଇକେଲରେ ଆସି ପହଞ୍ଚିଲେ। ପଚାରିଲେ, ମାସ୍କର ଦାମ କେତେ? ପୁଅଟି ଧୀର ସ୍ୱରରେ କହିଲା, 30 ଟଙ୍କା ବାବୁ। ବାବୁ ଜଣକ କହିଲେ, 30 ଟଙ୍କା? ଆରେ, ସେ ଆଗରେ 20 ଟଙ୍କାରେ ମିଳୁଛି। ପୁଅଟି କହିଲା, ନାହିଁ ବାବୁ, 20 ଟଙ୍କାରେ ଦେଇପାରିବି ନାହିଁ। ବାବୁ ଜଣକ କହିଲେ, 20 ଟଙ୍କାରେ ଯଦି ଦବୁ, ମୁଁ 5ଟି ମାସ୍କ ନେଇଥାନ୍ତି। ସେ, ନାଇଁ ବାବୁ, ହୋଇପାରିବ ନାହିଁ। ଯଦି ନେବାକୁ ଚାହାନ୍ତି 28 ଟଙ୍କାରେ ଦେବି। ବାବୁ ଜଣକ 20 ଟଙ୍କାରୁ ଅଧିକ ଦେବାକୁ ଇଚ୍ଛା ନ କରି ଚାଲିଯିବାକୁ ବାହାରିଲା ବେଳେ ପୁଅଟି କହିଲା, ବାବୁ ଆସନ୍ତୁ, ଯଦି ଆପଣ ପଇସା ଦେଇପାରିବେ ନାହିଁ ତେବେ ମାଗଣାରେ 5ଟି ମାସ୍କ ନେଇଯାଆନ୍ତୁ, କାରଣ ଆପଣଙ୍କ ପରିବାରର ଲୋକମାନଙ୍କ ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଫେରିଆସି ପଚାରିଲେ, ଆରେ, ମାଗଣାରେ ଦେବୁ? ହଁ ବାବୁ, ଯଦି ଆପଣ ସୁରକ୍ଷାକୁ ନ ଦେଖି ଟଙ୍କାକୁ ଦେଖୁଛନ୍ତି ତେବେ କ'ଣ କରାଯାଇପାରିବ? ବାବୁ ଜଣକ ପଚାରିଲେ, ଘରେ କ'ଣ କରନ୍ତି? ସେ କହିଲା, ବାବୁ, ମୋ ମା ଜଣେ ଟେଲର, କିନ୍ତୁ ଲକଡାଉନରେ ସବୁ ବନ୍ଦ ହୋଇଗଲା। ଏବେ ଘରେ ବସି ମାସ୍କ ତିଆରି କରୁଛନ୍ତି ଓ ମୁଁ ବିକ୍ରି କରି ପରିବାରର ପେଟ ପୋଷୁଛୁ ବାବୁ। ଅନେକ ସମୟରେ ଆମେ ଅନ୍ୟର ସମସ୍ୟା ବୁଝିପାରି ନଥାଉ, ଆମ ନିଜର ଲାଭ ବିଷୟ ଚିନ୍ତା କରୁ। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ନିଜର ଲାଭଠାରୁ ଅନ୍ୟର ମଙ୍ଗଳ ବିଷୟ ଚିନ୍ତା କରିବା ଆବଶ୍ୟକ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କରୁ। ପ୍ରତିଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।